ବାଲି କଙ୍କଡ଼ା ଦେଖିବା ପାଇଁ ସମୁଦ୍ର ଓ ନଦୀ ସଙ୍ଗମ ସ୍ଥଳରେ ଲୋକଙ୍କ ଭିଡ଼। କୁନି ଶରୀରକୁ ବଡ଼ ଗୋଡ଼ରେ ବାଲି ଉପରେ ସୁନ୍ଦର ଦିଶୁଥିବା କଙ୍କଡ଼ାକୁ ଦେଖିଲେ ଯେ କେହି ବି ଟିକେ ଅଟକିଯିବେ। ଦେଖିବା ଅସ୍ତରଙ୍ଗ ଉପକୂଳର ଦୃଶ୍ୟ।
ଅସ୍ତରଙ୍ଗ ଉପକୂଳର ସୁନ୍ଦର ଦୃଶ୍ୟ। ସମୁଦ୍ର ଓ ନଦୀର ସଙ୍ଗମ ସ୍ଥଳରେ ବିରଳ ବାଲି କଙ୍କଡ଼ା। ଉପକୂଳର ଶୋଭା ବଢ଼ାଉଛନ୍ତି ବିଚିତ୍ର ବାଲି କଙ୍କଡ଼ା। ସମୁଦ୍ର ବାଲିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛନ୍ତି ଏମାନେ। ଦେଖନ୍ତୁ ଏ କଙ୍କଡ଼ାଙ୍କୁ। ଦେହ ତୁଳନାରେ କଙ୍କଡ଼ାର ଗୋଟିଏ ଗୋଡ଼ ବଡ଼। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ଏଭଳି ସୁନ୍ଦର କଙ୍କଡ଼ା ଦେଖିବାକୁ ମିଳୁଛି। ମୁଖ୍ୟତଃ ସମୁଦ୍ର ଓ ନଦୀର ସଙ୍ଗମ ସ୍ଥଳରେ ଏମାନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗୁଛି।
ଶୁଣିବାକୁ ପାଇଲୁ ଏଇ ବାଲି କଙ୍କଡ଼ା ବିଷୟରେ, ଆଉ ଏଠି ଆଗକୁ ଆସି ଦେଖିଲୁ ବହୁତ ସଂଖ୍ୟକ ଏ କଙ୍କଡ଼ା ଦେଖିବି ଭାରି ଆନନ୍ଦ ଲାଗୁଛି। ଆଉ ଏହାର ଯେଉଁ ଗୋଟେ ଗୋଟେ ଗୋଡ଼ରେ, ସେ କେବଳ ଗୋଟିଏ ଗୋଡ଼ରେ, ଏ ତ କଙ୍କଡ଼ା ତ ବହୁତ ବିରଳ, ଆମେ ଏଇଠି ପ୍ରଥମ ଆଜି ମୁଁ ଦେଖିଲୁ। ଏ ଗୋଟିଏ ଗୋଡ଼ରେ ସେ ଯେଭଳି ଗୋଡ଼ ହଲଉଛି ତାର ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ସତିକି ଯେପରି ଆମକୁ ହାତ ଠାରି ଡାକିଲା ଭଳିଆ ଲାଗୁଛି। ଆଉ ଏଭଳିଆ କଙ୍କଡ଼ା ଏତେ ବଢ଼ିଆ ସୁନ୍ଦର ଦେଖିବାକୁ।
କମ ସେ କମ ଗୋଟେ ଇଞ୍ଚ ହବ, ଗୋଟେ ଇଞ୍ଚ ହବ। ଏ ଆହୁରି ବଡ଼ ହବ ନାହିଁ, କିନ୍ତୁ ଗୋଟେ ବଡ଼ ଗୋଡ଼ ଆପଣ ଦେଖୁଛନ୍ତି ତାର। ଏ ବଡ଼ ଗୋଡ଼ ହେଉଛି, ଏ ବଡ଼ ଗୋଡ଼ରେ ଏ ଖାଦ୍ୟ ସଂଗ୍ରହ କରେ ଏବଂ ତାର ସୁରକ୍ଷା ପାଇଁ ଏ ଗୋଡ଼ଟି ରଖିଛି। ଏ କଙ୍କଡ଼ା ମାନେ ଏତେ ସୁନ୍ଦର, ଏ ନଦୀ କୂଳର ଏତେ ସୌନ୍ଦର୍ଯ୍ୟ ବଢ଼େଇଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। କିନ୍ତୁ ଆମେ ବହୁତ ଆନନ୍ଦ ନେଉଛୁ, ବହୁତ ଆନନ୍ଦ। ଯେତେବେଳେ କାମଧନ୍ଦା କରି ବୋର୍ ହେଇଯାଉ, ଏଠିକି ଟିକେ ଟାଇମ୍ ପାସ୍ କରିବା ପାଇଁ ଆସୁ ଆମେ।
ଏହି ପ୍ରଜାତିର ବାଲି କଙ୍କଡ଼ା ବିଶ୍ୱର ବିଭିନ୍ନ ସ୍ଥାନରେ ଦେଖାଯାଇଥାନ୍ତି। ଏମାନେ ମୁଖ୍ୟତଃ ମାଟି ମିଶା ବାଲିରେ ଗାତ କରି ରହିଥାନ୍ତି। ଏମାନଙ୍କର ଏହି ବଡ଼ ଗୋଡ଼ ସାହାଯ୍ୟରେ ନିଜକୁ ବାହ୍ୟ ଶତ୍ରୁ କବଳରୁ ରକ୍ଷା କରିବା ସହ ଖାଦ୍ୟ ସଂଗ୍ରହ କରିଥାନ୍ତି।
କଙ୍କଡ଼ା ଗୁଡ଼ିକୁ 2ରୁ 3 ବର୍ଷ ବଞ୍ଚିଥାନ୍ତି ଏବଂ ଏକ ସାଙ୍ଗରେ ପାଖାପାଖି ହଜାର ହଜାର ସଂଖ୍ୟାରେ ସେମାନେ ଛୁଆ ଦେଇଥାନ୍ତି ଏବଂ ଛୁଆଟି ସେମାନେ 2 ମାସ 2 ସପ୍ତାହ ପର୍ଯ୍ୟନ୍ତ ସେ ତାଙ୍କର ଗର୍ଭଧାରଣ କରିଥାନ୍ତି। 2 ସପ୍ତାହ ପରେ ସେ ତାକୁ ପାଣିରେ ଛାଡ଼ି ଦେଇଥାନ୍ତି ଏବଂ ପାଣିରେ ତାହା ଭାସିକି ବିଭିନ୍ନ ଅଞ୍ଚଳକୁ ଯାଇକି ସେ ଛୁଆରେ ପରିଣତ ହୋଇଥାଏ।
ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।